ଗୋ ଚାଲାଣକାରୀ ସାବଧାନ। ଆସାମ ପରି ଏବେ ଓଡ଼ିଶାରେ ବି ବନ୍ଦ ହେବ ଗୋ ହତ୍ୟା। ଗୋମାଂସ ଓ ଗୋ ଚାଲାଣ ଉପରେ ଲାଗିବ ବ୍ୟାନ୍। ଖୁବଶୀଘ୍ର କଡ଼ା ଆଇନ ଆଣିବେ ରାଜ୍ୟ ସରକାର। ଆସିବ ଗୋ ହତ୍ୟା ନିରୋଧୀ ବିଲ୍। ଗୋ ସୁରକ୍ଷା ପାଇଁ ଆସିବ ଆଇନ। ଏଥିପାଇଁ ବିଚାର ବିମର୍ଶ ଚାଲିଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ରାଜ୍ୟରେ ଗୋହତ୍ୟା ରୋକିବାକୁ ଏବଂ ଗୋବଂଶ ବୃଦ୍ଧି କରିବାକୁ ଆସିବ ବିଲ୍। ଗୋମାଂସ ବିକ୍ରି ଉପରେ ରୋକ ଲଗାଇବାକୁ କଡ଼ା ଆଇନ ଆଣିବେ ସରକାର। ଗୋହତ୍ୟା ରୋକିବାକୁ ବିଭିନ୍ନ କ୍ଷେତ୍ରକୁ ବିଚାର କରି ନିଆଯାଉଛି ପଦକ୍ଷେପ। କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି କମିଟି। ଯେଉଁମାନେ ଗୋ ଚାଲାଣ କରୁଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ବର୍ତ୍ତମାନ ଏହି ସରକାର ଯେଉଁ ଗୋମାତାଙ୍କର ସୁରକ୍ଷା, ଗୋବଂଶ ବୃଦ୍ଧି ଏବଂ ଆମର ଯେଉଁ ଷ୍ଟ୍ରେ ଆନିମାଲ ରହିଛି, ଗୋଚାଲାଣ ହେଉଛି, ବିଭିନ୍ନ କ୍ଷେତ୍ରକୁ ଦୃଷ୍ଟି ରଖି, ଆଖି ଆଗରେ ରଖି ବର୍ତ୍ତମାନ ଆମର ଡେପୁଟି ସିଏମ୍ ଶ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଚେୟାରମ୍ୟାନସିପ୍ରେ ବର୍ତ୍ତମାନ ଗୋଟେ କମିଟି ଫର୍ମେସନ୍ ହେଇଛି ଏବଂ ସେ କମିଟିରେ ଆର ରୂପରେଖ କରାଯିବ, କିପରି ଭାବରେ ଗୋ ସୁରକ୍ଷା ହେଇପାରିବ, ଗୋଚାଲାଣ ବନ୍ଦ ହେବ ଏବଂ ଯେଉଁମାନେ ଗୋଚାଲାଣ କରୁଛନ୍ତି, ଗୋହତ୍ୟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କଠୋରରୁ କଠୋର ଦଣ୍ଡର ବିଧାନ କରାଯିବାର ବ୍ୟବସ୍ଥା କରାଯାଉ।
ବୁଧବାର ଆସାମ ସରକାର ଗୋମାଂସକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ବୁଧବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମନ୍ତ୍ରିମଣ୍ଡଳ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିବା ସେ ଦର୍ଶାଇଛନ୍ତି। ହିମନ୍ତ କହିଛନ୍ତି ଯେ ପୂର୍ବରୁ ଆମେ ମନ୍ଦିର ନିକଟରେ ଗୋମାଂସକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲୁ, କିନ୍ତୁ ବର୍ତ୍ତମାନ ଏହାକୁ ରାଜ୍ୟବ୍ୟାପୀ ଲାଗୁ କରାଯାଇଛି। ଏବେ ରାଜ୍ୟର ରେସ୍ତୋରାଁ, ହୋଟେଲ କିମ୍ବା ସାର୍ବଜନୀନ ସ୍ଥାନରେ ଗୋମାଂସ ପରସା ଯାଇପାରିବ ନାହିଁ। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ଡିଜିଟାଲ।